ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ପ୍ରଥମ ଥର ପାଇଁ ସଂସଦରେ ପହଞ୍ଚିଲେ ଧର୍ମେନ୍ଦ୍ର ପ୍ରଧାନ। କମ୍ପିଲା ସଂସଦ ପରିସର। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ ନାରାରେ ଦିଆଗଲା ସ୍ଲୋଗାନ। ସିଜେପି ପ୍ରତିବାଦରୁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ସଂସଦରେ ଆଜି ପହଞ୍ଚିବା ପରେ ବଡ଼ ଧୁମଧାମରେ ତାଙ୍କର ହୋଇଛି ସ୍ୱାଗତ। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଦାବି କରି କକ୍ରୋଚ ଜନତା ଦଳର ଦେଶବ୍ୟାପୀ ଛାତ୍ର ଆନ୍ଦୋଳନ ନିକଟରେ ଶେଷ ହୋଇସାରିଛି। ନିଟ୍ ୟୁଜି ପେପର ଲିକ୍, ପରୀକ୍ଷା ବ୍ୟବସ୍ଥାରେ ଅନିୟମିତତା ଏବଂ ଛାତ୍ରମାନଙ୍କ ପାଇଁ ଦାୟିତ୍ୱ ଦାବି ସହିତ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଦିଲ୍ଲୀର ଯନ୍ତର ମନ୍ତରରେ ପ୍ରାୟ 35 ଦିନ ଧରି ପ୍ରଦର୍ଶନ ଜାରି ରହିଥିଲା। ଆନ୍ଦୋଳନ ସମୟରେ ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ଏକ ପ୍ରମୁଖ ପ୍ରସଙ୍ଗ ହୋଇ ରହିଥିଲା। ବଢୁଥିବା ଚାପ ପରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥିଲେ, ଯାହାକୁ କେନ୍ଦ୍ର ସରକାର ଗ୍ରହଣ କରିନେଇଛନ୍ତି। ତେବେ ଏହି ସମୟରେ ପୂର୍ବତନ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଏବଂ ବିଜେପି ସାଂସଦ ଧର୍ମେନ୍ଦ୍ର ପ୍ରଧାନ ସୋମବାର ମୌସୁମୀ ଅଧିବେଶନରେ ଅଂଶଗ୍ରହଣ କରିବା ପାଇଁ ସଂସଦରେ ପହଞ୍ଚିଥିଲେ। ସଂସଦ ପରିସରରେ ଅନେକ ବିଜେପି ଏବଂ ଏନଡିଏ ସାଂସଦ ତାଙ୍କୁ ଉଲ୍ଲାସିତ ସ୍ୱାଗତ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। ଇସ୍ତଫା ଦେବା ପରେ ଏହା ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଥମ ସାର୍ବଜନୀନ ଉପସ୍ଥିତି ଥିଲା। ମୌସୁମୀ ଅଧିବେଶନରେ ଅଂଶଗ୍ରହଣ କରିବାକୁ ପହଞ୍ଚିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହି ସମୟରେ କାରରୁ ଓହ୍ଲାଇବା ପରେ ହାତ ଯୋଡ଼ି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହାପରେ ତାଙ୍କୁ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରାଯାଇ ସାଂସଦକୁ ସଂସଦ ଭିତରକୁ ପାଛୋଟି ନିଆଯାଇଥିଲା। ତେବେ ଗଣମାଧ୍ୟମକୁ କିଛି ନ କହି ହାତ ଯୋଡ଼ି ହସି ହସି ଭିତରକୁ ଚାଲିଯାଇଥିଲେ ଧର୍ମେନ୍ଦ୍ର ପ୍ରଧାନ, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ରିପୋର୍ଟ, ପ୍ରତିଦିନ ଟିଭି।